କେଇଟା ମୁହୂର୍ତ୍ତରେ ସାରା ପରିବେଶ ହୋଇଗଲା ଭୟଭୀତ। ଭୟରେ ଥରିଲେ ଲୋକେ ଆଉ କରିଲେ ଚିତ୍କାର। ଝଟକା ଦେଲା ମାଟି, ଥରିଲା ଘରଦ୍ୱାର। ଘରୁ ବାହାରକୁ ଆସିବାକୁ ସମୟ ପାଇଲେ ନାହିଁ ଲୋକେ। ପ୍ରକୃତି ଏତେ ସାଂଘାତିକ ହୋଇପାରେ, ତାହା ମଣିଷ କେବେ କଳ୍ପନା କରିନଥିଲା। ଖୁସିରେ ବିତାଉଥିବା ସମୟ ଏତେ ଭୟଙ୍କର ଯେ ହୋଇପାରେ, ମଣିଷ କେବେ ସ୍ୱପ୍ନରେ ଭାବିନଥିଲା। ମାତ୍ର ଗୋଟିଏ ଝଟକା କେଇଟା ମୁହୂର୍ତ୍ତରେ ବଦଳିଗଲା ପରିବେଶର ପାରିପାର୍ଶ୍ୱିକ ଚିତ୍ର। ଭୟଙ୍କର ଭାବରେ ଥରିଲା ମାଟି, ଲୋକେ ଚିତ୍କାରରେ କମ୍ପାଇ ଦେଲେ ପୁରା ପରିବେଶ। ଘରୁ ଧାଇଁବାକୁ ଲାଗିଲେ ବାହାରକୁ। ଚାରିଆଡ଼ୁ ଶୁଭୁଥିଲା ବିକଳ ଚିତ୍କାର ଆଉ ବଞ୍ଚିବା ପାଇଁ ବ୍ୟାକୁଳ ହେଉଥିଲେ ଲୋକେ। କାରଣ ଘର ଥରୁଥିଲା, ମାଟି ଝଟକା ଦେଉଥିଲା। କାହିଁକି ଏମିତି ହେଉଛି ହଠାତ୍, ଭାବିବା ବି ଲୋକଙ୍କୁ ମୁସ୍କିଲ ହୋଇଗଲା। ଆଉ ଏହାପରେ ଜଣାପଡ଼ିଲା କି ହେଉଥିଲା ଭୂମିକମ୍ପ। ହଁ ଆଜ୍ଞା, ଏଇ କିଛି ମାସ ଭିତରେ ଅନେକ ସ୍ଥାନରେ ଅନେକ ଥର ହୋଇଛି ଭୂମିକମ୍ପ, ଥରାଇ ଦେଇଛି ଲୋକଙ୍କ ଛାତି। ତେବେ ଏହାରି ଭିତରେ ପୁଣି ଥରେ ଜାପାନରେ ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ଚଳିତ ବର୍ଷ ଆରମ୍ଭରେ ହୋଇଥିବା ବିନାଶ ପରେ ଏହା ଦ୍ୱିତୀୟ ଥର ହୋଇଛି ଯେ ଭୂମିକମ୍ପର ତୀବ୍ର ଝଟକା ଯୋଗୁଁ ଲୋକମାନେ ଭୟଭୀତ ହୋଇଥିଲେ। ଜାପାନ ପାଣିପାଗ ବିଭାଗର ଏକ ରିପୋର୍ଟରେ କୁହାଯାଇଛି ଯେ ଏହି ଭୂକମ୍ପ କେନ୍ଦ୍ରସ୍ଥଳ ଉତ୍ତର ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳ। ମଙ୍ଗଳବାର ଜାପାନରେ ଘଟିଥିବା ଏହି ଭୂକମ୍ପ ଅତ୍ୟନ୍ତ ତୀବ୍ର ଥିଲା। ଉତ୍ତର ଜାପାନର ଇୱାଟେ ଏବଂ ଆମୋରି ପ୍ରିଫେକ୍ଚରରେ ଏହି ଭୂମିକମ୍ପର ତୀବ୍ରତା ସର୍ବାଧିକ ଥିଲା। ଏଠାରେ 6.1 ତୀବ୍ରତା ରିକ୍ଟର ସ୍କେଲରେ ମାପ କରାଯାଇଥିଲା। ରିପୋର୍ଟରେ ଜାପାନର ପାଣିପାଗ ବିଭାଗ କହିଛି ଯେ ଏହି ଭୂମିକମ୍ପ କେନ୍ଦ୍ରସ୍ଥଳ ଇୱାଟେ ପ୍ରିଫେକ୍ଚର ଉତ୍ତର ଉପକୂଳ ଅଂଶ। ତେବେ ଏହି ଭୂମିକମ୍ପରେ କ୍ଷୟକ୍ଷତି ଆକଳନ ହୋଇନଥିଲେ ସୁଦ୍ଧା ଲୋକେ ଏବେ ବି ଭୟଭୀତ ହୋଇଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।